ଭିଜିଲାନ୍ସ ଜାଲରେ କୋଟିପତି ବାବୁ। Bhubaneswar Factories and Boilers deputy director Ramesh Chandra ବେହେରାଙ୍କ ଘରୁ ପାଖାପାଖି 1.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଡେପୁଟି ଡାଇରେକ୍ଟର ରମେଶ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ସମ୍ପତ୍ତି ମଧ୍ୟରେ ରହିଛି 3 BHK flat, ଗୋଟିଏ 3 ମହଲା କୋଠା, 5ଟି ପ୍ଲଟ୍, ଗୋଟିଏ ଆଉଟ୍ ହାଉସ୍, ଗୋଟିଏ ଆପାର୍ଟମେଣ୍ଟ ଘର, ଗୋଟିଏ କାର୍, ବାଇକ୍, ବିଭିନ୍ନ ବ୍ୟାଙ୍କରେ ଜମା ଟଙ୍କା, ଇନ୍ସୁରାନ୍ସ, ସୁନା ଅଳଙ୍କାର, କ୍ୟାସ୍ ଓ ଘରୋଇ ଉପକରଣ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ରମେଶଙ୍କ ଅଫିସ ସମେତ 6ଟି ସ୍ଥାନରେ ରେଡ୍ ହୋଇଥିଲା। ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
I have nothing to say.
କିଛି ନାହିଁ। ଯାହା ଅଭିଯୋଗ ଏଇଟା କ'ଣ ସତ୍ୟ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି?
ଅଭିଯୋଗ ତ ହେଇନି ନା, ଏଇଟା ଇନକ୍ୱାରି ଚାଲିଛି।
ଇନକ୍ୱାରି ଅନୁସାରେ ତ ରେଡ୍ ବି ହଉଛି ନା, ତ ଏଇଟା ଏଥିରେ ସତ୍ୟତା କିଛି ଅଛି?
ଜଣାପଡ଼ିବ ଇନକ୍ୱାରି ପରେ।
ଆଜି ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡେପୁଟି ଡାଇରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କର ଘର 7ଟା ଜାଗାରେ ଚଢ଼ାଉ ହେଉଛି। ସେଥିରେ ତାଙ୍କ ଘର ବିପୁଲ କାରଣ ତାଙ୍କ ଘର, ତାଙ୍କ ଶ୍ୱଶୁର ଘର କଟକ ପିଲିଗ୍ରିମ ରୋଡ଼ ଏବଂ ତାଙ୍କ ନିଜ ଘର ପାମ୍ପେଲ ଏବଂ ତାଙ୍କର ଆମର ଓଡ଼ିଶା ବାହାରେ ଥିବା ପଣ୍ଡିଚେରୀରେ ସେଠି ମଧ୍ୟ ଚଢ଼ାଉ ଚାଲିଛି। ଏସବୁ ଜାଗାରେ 7 ଜାଗାରେ ତାଙ୍କ ଅଫିସ୍ 2ଟା କଟକ ଭୁବନେଶ୍ୱର ଅଫିସ୍ ଚଢ଼ାଉ ଚାଲିଛି। ବର୍ତ୍ତମାନ ଚଢ଼ାଉ ସୁଦ୍ଧା 1,84,000 ଟଙ୍କା, 600 ଗ୍ରାମ ସୁନା ଆଉ ରୂପା ଆଉ ତାଙ୍କର ଜମିବାଡ଼ି କାଗଜପତ୍ର ସବୁ ମିଳିଲାଣି। ଆହୁରି ଚଢ଼ାଉ ଚାଲିଛି। ଚଢ଼ାଉ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
କେତେ ବ୍ୟାଙ୍କ ଡିପୋଜିଟ୍ ଆଉ କେତେ ଇଏ ମିଳିଛି?
ନା, ବ୍ୟାଙ୍କ ଡିପୋଜିଟ୍ ବର୍ତ୍ତମାନ ବ୍ୟାଙ୍କ ରିକ୍ୱେସନ୍ ଯାଇଛି, ଡିପୋଜିଟ୍ ଆମ ହସ୍ତଗତ ହେଇନାହିଁ।
ପ୍ଲଟ୍ ଘର କେତେ?
ତାଙ୍କର 4-5 ଜାଗାରେ ପ୍ଲଟ୍ ଅଛି ଏବଂ ଘର 2 ଜାଗାରେ ଅଛି, 3 ଜାଗାରେ ଘର ଅଛି।
ସାର୍, କ'ଣ ମାନେ ଯୋଉ କୁହାଯାଉଛି ବିଦେଶ ଗସ୍ତ କରୁଛନ୍ତି?
ହଁ, ବହୁତ ଥର ସେ ବିଦେଶ ସେ ନା, ଫ୍ୟାମିଲି ସହିତ ରଷିଆ, ଚାଇନା, ତାପରେ ଗଲେ ଏମିତି ବହୁତ ଜାଗା ବୁଲିଛନ୍ତି ସେ ବାହାର କଣ୍ଟ୍ରି।
କୋଉଠିକି ଯାଇଛନ୍ତି? ଫ୍ୟାମିଲି?
ତେବେ ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି ବାବୁ। Bhubaneswar Factories and Boilers deputy director Ramesh Chandra ବେହେରାଙ୍କ ଘରୁ ପାଖାପାଖି 1.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଡେପୁଟି ଡାଇରେକ୍ଟର ରମେଶ ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ସମ୍ପତ୍ତି ମଧ୍ୟରେ ରହିଛି 3 BHKର ଫ୍ଲାଟ୍, ଗୋଟିଏ 3 ମହଲା କୋଠା, 5ଟି ପ୍ଲଟ୍, ଗୋଟିଏ ଆଉଟ୍ ହାଉସ୍, ଗୋଟିଏ ଆପାର୍ଟମେଣ୍ଟ ଘର, ଗୋଟିଏ କାର୍, ବାଇକ୍, ବିଭିନ୍ନ ବ୍ୟାଙ୍କରେ ଜମା ଟଙ୍କା ଏବଂ ଅନେକ କିଛି। ଅଧିକ ସୂଚନା ସହିତ ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ରେଡ୍ ବର୍ତ୍ତମାନ ସମୟରେ ଚାଲିଛି ନା ସମ୍ପୂର୍ଣ୍ଣ ରେଡ୍ ହୋଇସାରିଲାଣି? କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସମୟରେ ଠାବ କରାଯାଇଛି ଏବଂ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସର ଯେ ଡେପୁଟି ଡାଇରେକ୍ଟର ରମେଶ କୁମାର ବେହେରା, ଗତକାଲି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଚଢ଼ଉ ହୋଇଥିଲା। ଚଢ଼ଉ ଶେଷ, ମାନେ ଯୋଉଟା ଆୟ ବହିର୍ଭୂତ ଲିଙ୍କରେ ଯୋଉ ଚଢ଼ଉ ଶେଷ ହୋଇସାରିଛି। ତାଙ୍କର ପାଖାପାଖି 1,48,59,466 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି, ଯୋଉଥିରେ 3 BHK flat ଭୁବନେଶ୍ୱରରେ ଯାହାର କଷ୍ଟ 41 ଲକ୍ଷରୁ ଅଧିକ ହବ, ଟ୍ରିପଲ ଷ୍ଟୋରୀ ବିଲ୍ଡିଂ ଗୋଟେ ମିଳିଛି 28 ଲକ୍ଷରୁ ଅଧିକ ହବ ଯାଜପୁରରେ, ଏବଂ ତା ସହିତ ସୁନା, ଅନେକ ଜମି, bank deposit, LIC, hard cash, ଏମିତି ପାଖାପାଖି 1,48,00,000 ଟଙ୍କା, ପାଖାପାଖି 1.5 କୋଟି ଟଙ୍କାର ପ୍ରାୟ ସମ୍ପତ୍ତି ଠାବ କରାଯାଇଛି। ଆ ଭିତରୁ ଆକଳନ କରାଯିବ କେତେ ତାଙ୍କର ଇନକମ, ତାଙ୍କ ଏକ୍ସପେଣ୍ଡିଚର ବାଦ କେତେ ଆୟବହିର୍ଭୂତ ସମ୍ପତ୍ତି, ଏଇଟା ତାର ଆକଳନ କରାଚାଲିଛି। କିନ୍ତୁ ବଡ କଥା ହଉଛି ସେ ତାଙ୍କ ପାଇଁ ଅଡୁଆ ବଢିଛି, କାହିଁକି ନା ଗତକାଲି ରେଡ୍ ପରଠାରୁ ସେ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ଅଛନ୍ତି। ଯଦି ଆର କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର ସେ ନ ଦେଇପାରନ୍ତି, ହୁଏତ ଭିଜିଲାନ୍ସ ତାଙ୍କ ଉପରେ ଆକ୍ସନ ନେଇପାରେ, ଯେମିତିକି ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। ତେଣୁ ଏପର୍ଯ୍ୟନ୍ତ ସେ ଅଟକ ଅଛନ୍ତି। ତେବେ ବଡ କଥା ହଉଛି, ଗତକାଲି ଚଢଉ ବେଳେ ଗୋଟେ ବିଦେଶୀ ଭ୍ରମଣର ଅନେକ ଡକୁମେଣ୍ଟ ଠାବ କରାଯାଇଥିଲା। ମାନେ ଏକ ବାର ବହୁବାର, ଥରେ ନୁହେଁ, ସେ ନିଜେ ତାଙ୍କ ପରିବାର ବିଦେଶ ଗସ୍ତ କରୁଛନ୍ତି ଏବଂ ଏଇ ଯୋଉ ବିଦେଶ ଗସ୍ତ ବାବଦକୁ ଅର୍ଥ ତାର ମଧ୍ୟ ଖୋଲତାଡ଼ କରାଯାଉଛି। ରାଜ୍ୟ ବାହାରେ ତାଙ୍କର ଘର ରହିଛି, ଏପରିକି କିଛି ଇନଭେଷ୍ଟମେଣ୍ଟ ମଧ୍ୟ ଥିବା ସାମ୍ନାକୁ ଆସୁଛି ଏବଂ ଡକୁମେଣ୍ଟ ଯୋଉ କାଗଜପତ୍ରର ଖାନତଲାସ ଚାଲିଛି। ତାଙ୍କ ୱାର୍କ ପିରିୟଡ ସମୟରେ କୋଉ କୋଉ ପ୍ରୋଜେକ୍ଟକୁ ସେ ଗ୍ରୀନ ସିଗ୍ନାଲ ତାଙ୍କ ଜରିଆରେ ଦେଇଥିଲେ, ଏବଂ ସେ ବାବଦରେ ଗଭର୍ଣ୍ଣମେଣ୍ଟର କିଛି କ୍ଷତି ସହିଛି ନା ନାହିଁ, ଏ ସମ୍ପର୍କିତ କାଗଜପତ୍ର ମଧ୍ୟ ଖୋଲତାଡ଼ ଚାଲିଛି। ତେଣୁ ତାଙ୍କ ଅନ୍ୟ ଦିଗ ଗୁଡାକୁ ନେଇକି ମଧ୍ୟ କାଗଜପତ୍ର ଖୋଲତାଡ଼ ଚାଲିଛି। ଆଜି ଯଦି ଯାହା ଆଶଙ୍କା କରାଯାଉଛି, ଭିଜିଲାନ୍ସ ଟିମ୍ ଯଦି ସେମିତି କୌଣସି ଠୋସ୍ ଉତ୍ତର ତାଙ୍କଠୁ ନ ପାଏ, ତାହେଲେ ତାଙ୍କୁ ମାନେ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନବ। ତେଣୁ ନିହାତି ଭାବରେ ଜଣେ ଫ୍ୟାକ୍ଟ୍ରିଜ ଆଣ୍ଡ ବଏଲର୍ସର ଜଣେ ଉଚ୍ଚ ଅଧିକାରୀ ଠାବ ହେବା ପରେ ତାଙ୍କଠୁ କଣ ତଥ୍ୟ ବାହାରୁଛି, ସେ ତଥ୍ୟ ଆଧାରରେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନେ ମଧ୍ୟ ଆସିପାରନ୍ତି।
ତେବେ ଆଲୋକ, ଏତେ ମାତ୍ରାରେ ଏତେ ପରିମାଣର ସମ୍ପତ୍ତି ଠାବ କରାଯାଇଛି ଏବଂ ସିଏ ମଧ୍ୟ କହୁଥିଲେ, ଆପଣ ଯେଉଁଭଳି ପ୍ରତିକ୍ରିୟା ତାଙ୍କର ନେଉଥିଲେ, ସିଏ କହୁଥିଲେ କି ବର୍ତ୍ତମାନ ଏଇଟା ଅଭିଯୋଗ ହୋଇଛି, ତଦନ୍ତ ଚାଲିଛି, ରେଡ୍ ଚାଲିଛି, ତାପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆଶା କେତେବେଳେ କରାଯାଉଛି କି ଭିଜିଲାନ୍ସ ପକ୍ଷରୁ ଏନେଇକି କିଛି ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ରଖାଯିବ?
ଦେଖନ୍ତୁ, ସେ ତ ସ୍ପଷ୍ଟ ଭାବରେ କାଲି ଆମେ ତାଙ୍କ ପ୍ରତିକ୍ରିୟା ନେଇଛୁ, ଯୋଉଥିରେ ସେ କହୁଛନ୍ତି କି ଏଇଟା ଚଢଉ, ମୋର ସମ୍ପତ୍ତି ଆୟବୃତ ସମ୍ପତ୍ତି ନାହିଁ ଏବଂ ତଦନ୍ତ ପରେ ସବୁ ସାମ୍ନାକୁ ଆସିବ, ଆପଣଙ୍କୁ କିଏ ଫସେଇ ଦେଉଛନ୍ତି କି, ଏ ବାବଦରେ ମଧ୍ୟ ସେ ସ୍ପଷ୍ଟ କିଛି ଉତ୍ତର ରହିନାହାନ୍ତି। କିନ୍ତୁ ଆଜି ଜଣାପଡିବ, କିଛି ଘଣ୍ଟା ପରେ ଜଣାପଡିବ ଭିଜିଲାନ୍ସ ପରବର୍ତ୍ତୀ ପଦକ୍ଷେପ କଣ ନେଉଛି। ଯେହେତୁ ସେ କାଲିଠାରୁ ଅଟକ ରଖିଛନ୍ତି, ତେଣୁ ଅଡୁଆ ତାଙ୍କ ଉପରେ ବଢୁଛି ଏବଂ ଫ୍ୟାକ୍ଟ୍ରିଜ ଆଣ୍ଡ ବଏଲର୍ସର ଡେପୁଟି ଡାଇରେକ୍ଟର ରମେଶ ଚନ୍ଦ୍ର ବେହେରା, ତାଙ୍କ ପାଇଁ ଅଡୁଆ ବଢୁଥିବାରୁ ସିଏ ଦୃଢ କାର୍ଯ୍ୟାନୁଷ୍ଠାନ ହେଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସ୍କାନରରେ ଅନ୍ୟମାନେ ମଧ୍ୟ ଆସିପାରନ୍ତି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ଭୁବନେଶ୍ୱର ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସର ଡେପୁଟି ଡାଇରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରୁ ପାଖାପାଖି 1.5 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି। ଯଦି ସନ୍ତୋଷଜନକ ଉତ୍ତର ସେ ନ ଦିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେଇପାରେ ଭିଜିଲାନ୍ସ।